ନମସ୍କାର, ମୁଁ ସୁଦର୍ଶନ ଶବର। ଥମ୍ବନେଲ୍ ଦେଖିଥିବେ, ଜାଣିଥିବେ, ବଟ୍ ଫାଷ୍ଟ ଏ ଭିଡ଼ିଓଟା ଦେଖ, ତାପରେ ମୁଁ ଏକ୍ସପ୍ଲେନ୍ କରିବି ଆକ୍ଚୁଆଲି ଘଟଣାଟା କ'ଣ ହେଇଥିଲା।
So guys, my Zomato order was late and I was talking to the customer care executive, and meanwhile the delivery person just did this. He hit me, left me bleeding here and ran off. Please share this video.
Exactly ଘଟଣାଟା କ'ଣ ହେଇଛି ମୁଁ ଜଣାଉଛି। ତ ଆମର ଦିଦି ହେଉଛନ୍ତି ଯେ ଭିଡ଼ିଓରେ ଯେଉଁ ଫାଷ୍ଟ ଦେଖିଲେ, ତାଙ୍କ ନାଁ ହେଉଛି ହିତେଶ ଚନ୍ଦ୍ରାନୀ, ଆଉ ଯିଏକି ଅନଲାଇନ୍ରୁ ଅର୍ଡ଼ର ମଗାଉଥିଲେ, ମାନେ ଜୋମାଟୋରେ। ଆଉ ଜୋମାଟୋ ଡେଲିଭରି ବୟ ଯାହାଙ୍କର ନାମ ହେଉଛି କମରାଜ। ତ ସେ ଅର୍ଡ଼ର କଲେ। ଅର୍ଡ଼ର କଲା ପରେ ଯେଉଁ ଅର୍ଡ଼ରଟା ପହଞ୍ଚିଲା ଘରକୁ, ସେତିକି ଭିତରେ ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ଆମର ଜୋମାଟୋ ଭାଇ କମରାଜ ଭାଇ ଟିକେ ଲେଟ୍ ହେଇଗଲେ, କାହିଁକିନା ସେ ଟ୍ରାଫିକ୍ରେ ଫସିଥିଲେ। ତ ୟାକୁ ଦେଖିକି ଆମର ଦିଦି ଯିଏକି ହିତେଶ ଚନ୍ଦ୍ରାନୀ, ନିଜକୁ ଯେଉଁ ଇନଫ୍ଲୁଏନ୍ସର ଆଉ ମଡ଼େଲ ଆଉ ଇନଷ୍ଟାଗ୍ରାମରେ ବହୁତ ଫଲୋଅର୍ସ ଅଛନ୍ତି ବୋଲି ବହୁତ ମାନେ ବହୁତ ବହୁତ କଥା, ମାନେ ଯିଏ ଅଧିକ ଗର୍ବ କରୁଛନ୍ତି, ସେ କହିଲେ କି ପାର୍ସଲ ଆଣିବାରେ ଯେହେତୁ ତୁମର ଡେରି ହେଇଛି, ସେଥିପାଇଁ ବୋଲି ମୁଁ ଏ ପାର୍ସଲଟା ଫ୍ରିରେ ମୁଁ ରଖିବି। ତ ସେ ନେଇକି ଟେବୁଲରେ ରଖିଲେ। ତ ଆମର କମରାଜ ଭାଇ କହିଲେ କି ମ୍ୟାଡ଼ାମ୍, ଏ ଟାଇପ୍ର କିଛି ହେବନି, ଯଦି ଚାହୁଁଛନ୍ତି ଲେଟ୍ ହେଲା ବୋଲି ତ ମୁଁ ପାର୍ସଲଟା ରିଟର୍ଣ୍ଣ କରିଦେବି ବୋଲି ଆମର କମରାଜ ଭାଇ କହିଲେ। ବାସ୍ ଏତିକି କଥାରେ ଆମର ଦିଦି ରାଗିଗଲେ। ରାଗିକି ଜୋମାଟୋ ଡେଲିଭରି ବୟ ଉପରେ ଜୋତା ଫିଙ୍ଗିବାକୁ ଲାଗିଲେ। ସେତିକି ଭିତରେ ଯେହେତୁ ସେ କଳି କରିବାକୁ ଚାହୁଁଥିଲେ ଦିଦି ଆମର, ତ ଭାଇ ଟିକେ ହାତଟା ମାନେ ହାଗୁଳିବାକୁ ଟ୍ରାଏ କଲେ। ସେ ଟାଇମ୍ରେ ଦିଦି ଯେତେବେଳେ ବାଡ଼ଉଥିଲେ, ନିଜର ହାତ ମୁହଁରେ ଯାଇକି ଏଠି ଫାଟି ଯାଇଛି। ଯେଉଁ ଭିଡ଼ିଓରେ ଦେଖିଥିଲେ, ଏଠି ଫାଟି ଯାଇକି ବ୍ଲଡ଼ଟା ବାହାରୁଥିଲା। ଆକ୍ଚୁଆଲି ସେ ରିଙ୍ଗଟା ବାଜିଲା ତାଙ୍କ ମୁହଁକୁ। ଯେହେତୁ ଆମର ଦିଦି ବହୁତ ରିଙ୍ଗ ପିନ୍ଧିଛନ୍ତି, ରିଙ୍ଗ ଗୁଡ଼ାକ ଦେଖୁଥିବେ ତାଙ୍କର ଭିଡ଼ିଓ ଇନଷ୍ଟାଗ୍ରାମରେ ଯଦି ଭିଡ଼ିଓ ଦେଖିଥିବେ ତାଙ୍କର, ତ ହାତରେ ବହୁତ ଗୁଡ଼ାଏ ରିଙ୍ଗ ପିନ୍ଧିଥିଲେ। ସେ ରିଙ୍ଗଟା ଏଠି ବାଜି ଯାଇଛି। ବାଜିଲା ପରେ ବ୍ଲଡ଼ଟା ବାହାରିଛି। ଏହା ଦେଖିକି କମରାଜ ଭାଇ ସେଇଠୁ ଚାଲିଗଲେ। କାହିଁକି ଡରିଗଲେ, ବ୍ଲଡ଼ଟା ବାହାରିଛି ଯେହେତୁ ଡରିକି ପଳେଇଲେ। ୟା ପରେ ଦିଦି କ'ଣ କରୁଛନ୍ତି, ମାନେ ଆଉ ପୋଲିସକୁ ଫୋନ୍ କରିନାହାନ୍ତି, ଘର ଲୋକ ଜଣେଇନାହାନ୍ତି, ପଡ଼ିଶା ଘରକୁ ଜଣେଇନାହାନ୍ତି, ଡାଇରେକ୍ଟ ସେ ଆସିଛନ୍ତି ଇନଷ୍ଟାଗ୍ରାମ ଲାଇଭ୍କୁ। ତ ଲାଇଭ୍ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ମାନେ ମୋବାଇଲ କାଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ଭିଡ଼ିଓ କାଢ଼ୁଛନ୍ତି। ମାନେ ସାଧାରଣ ଲୋକ ଜଣଙ୍କର ଯଦି ଘଟଣାଟା ଏମିତି ଘଟୁଛି, ତ ସେ କ'ଣ କରିବ? ସେ ଯାହା ହେଲେ ବି ଜଣକୁ ଜଣେଇବ। ପଡ଼ିଶା ଘରେ ଅଛନ୍ତି ବୋଲେ ପଡ଼ିଶା ଘର ଭାଇ ଏମିତି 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 ହେଇଛି, ଏ ଘଟଣାଟା ଏମିତି ହେଇଛି, ସେ ମୋତେ ଏମିତି କଲା ସେମିତି କଲା ବୋଲି ପଡ଼ିଶା ଘରକୁ କହିବେ। ବଟ୍ ଆମର ଦିଦି ସେମିତି କରିନାହାନ୍ତି, ଜମାରୁ ସେମିତି କରିନାହାନ୍ତି। ସେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ଦେଖାଉଛନ୍ତି ଯେ ଯେହେତୁ ମୁଁ ମନା କଲି ପାର୍ସଲଟା ନେବାକୁ, ମୁଁ ମନା କଲି, ସେଥିପାଇଁ ବୋଲି ଜୋମାଟୋ ବୟ ମୋ ଉପରେ ମାନେ ଗୋଟେ ବକ୍ସିଂଟା ମାରିଛି। ଦିଦି ଗୋଟେ କଥା, ଯଦି ସେଇ ଲୋକଟା ଆମର ଭାଇ, ଯଦି କମରାଜ ଭାଇ ଯଦି ତୁମକୁ ଗୋଟେ ମୋକା ମାରିବେ, ଏଇଠି ମାରିବେ, ତୁମେ ରହିପାରିବ? ମାନେ ବିହୋସ କାହିଁକି ହେଲନି? ବିହୋସ ତ ହେବାର ଥିଲା ନା, ମାନେ ସେନ୍ସଲେସ୍ ହେଇକି ପଡ଼ିଯିବାର ଥିଲା ନା। ତ ଖାଲି ମାଡ଼ଟା ବାଜିଛି, ଆଉ କିଛି ହେଇନି। ମାନେ ଜାଣିପାରୁଛନ୍ତି ତ ଗୋଟେ ବକ୍ସିଂର ପାୱାରଟା କେତେ? ନାକ ଫାକ ଉଡ଼ି ଯାଇଥାନ୍ତା, ପୁରା ଉଡ଼ିଥାନ୍ତା, ପ୍ଲସ୍ ଏ ଆଖିର ତଳେ ବ୍ଲାକ୍ ପଡ଼ିଥାନ୍ତା। କାହିଁକି ଏତେ ମିଛ କାହିଁକି କହୁଛ, ଡ୍ରାମା କାହିଁକି କରୁଛ? ଆରେ ଯେହେତୁ ତାର ଲେଟ୍ ହେଲା, ମାନେ ଟ୍ରାଫିକ୍ରେ ଫସିଥିଲା, ସେଥିପାଇଁ ବୋଲି ସେ ଟିକେ ଲେଟ୍ରେ ପହଞ୍ଚିଲା। ତ ଆଟଲିଷ୍ଟ ସେ ପହଞ୍ଚିଲା। ନିଜକୁ ମଡ଼େଲ କହୁଛ, ନିଜକୁ ଇନଫ୍ଲୁଏନ୍ସର କହୁଛ, ଏତିକି ତୁମର ଟିକେ ରେସପେକ୍ଟ କରିବା ଜିନିଷ ନାହିଁ? ଆରେ ସମସ୍ତଙ୍କୁ ରେସପେକ୍ଟ ଦିଅ, ସମସ୍ତଙ୍କୁ ରେସପେକ୍ଟ ଦିଅ, ତୁମକୁ ବି ସମ୍ମାନ ଦେବେ। ତୁମକୁ ଟିକେ ଲାଜ ଲାଗୁନି? ଏତେ ମିଛ, ଏତେ ମିଛ, ମାନେ ଏଇଟା କ'ଣ ନେପୋଟିଜମ୍? What is this? ଦିଦି ଆମର ଏତେ ଏତେ ତଳକୁ ଖସିଗଲେ, ମାନେ ଅନଲି ଫଲୋଅର୍ସ ବଢ଼େଇବା ପାଇଁ ବୋଲି, ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼େଇବା ପାଇଁ ବୋଲି। ଏଇ ଭିଡ଼ିଓ ଯେଉଁ ଲାଇଭ୍ରେ ଆସିଛନ୍ତି ଦିଦି ଆମର, ସେ ଲାଇଭ୍ ପୂର୍ବରୁ 30K ଥିଲା ତାଙ୍କର ଫଲୋଅର୍ସ, 30K। But ଯେହେତୁ ଏ ଭିଡ଼ିଓଟା ଭାଇରାଲ୍ ହେଲା, ଡାଇରେକ୍ଟ ପହଞ୍ଚିଲେ ଆମର ଦିଦି 60Kକୁ। ଫାଷ୍ଟରେ ସେ ଏଫଆଇଆର୍ ଦେଇନାହାନ୍ତି, ଫାଷ୍ଟରେ ଏଫଆଇଆର୍ ଦେଇନାହାନ୍ତି। ସେ ଯେତେବେଳେ ଭିଡ଼ିଓଟା ଭାଇରାଲ୍ ହେଲା, ତାପରେ ଯାଇକି ଆମର ଦିଦି ଦେଇଛନ୍ତି ପୋଲିସ ଷ୍ଟେସନରେ ଏଫଆଇଆର୍। ଏତିକି ଦୁଃଖ ଲାଗୁଛି ଯେ ଜଣେ ମାନେ ସେ ଭାଇଙ୍କର ମାନେ ଇଣ୍ଟରଭ୍ୟୁ ତ ଦେଖ, ଆକ୍ଚୁଆଲି ଦେଖ ଏ ଭିଡ଼ିଓଟା ଦେଖ। NDTV ଯାଇଥିଲା ତାଙ୍କ ଘରକୁ, ତ ଇଣ୍ଟରଭ୍ୟୁରେ ଭାଇ କ'ଣ କହୁଛନ୍ତି ଦେଖ, ସିଧା ସିଧା କଥା, ମାନେ ତାଙ୍କ ଆଖିକୁ ଦେଖିଲେ ଜଣାପଡ଼ୁଛି ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ମୁଁ କହିବିନି, ତମେ ନିଜେ ଦେଖ, ଏ ଇଣ୍ଟରଭ୍ୟୁଟା ଦେଖ।
Then she told it the order was already late, so I can't pay you the money and I can't pay you give the food also, she told.
And I want the food for me at free. She told, no madam, this is a COD, cash on delivery order. We can't give like that. Taken the item from the table and two step back front to the left. I walked away and she started using abusing words that in that word. Continue started beating in slippers. For my safety, I have hit her hand, and in her hand she was wearing a ring. That ring hit her nose, and the injury was happened. If I didn't punch her, and then she started throwing the shoes. So we should leave from here. I was totally scared and totally shocked. So I left that place. FIR is registered. On a condition bail, I came out. Whenever they called to the police station or to the court or to the wherever I should go, that is the condition.
ଦେଖିଲେ ତ, ଭାଇ କାନ୍ଦି କାନ୍ଦି କହୁଛନ୍ତି। ତାଙ୍କ ଆଖିକୁ ଦେଖ, ଆଖିକୁ ଦେଖିଲେ ଜଣାପଡ଼ୁଛି ସେ କେତେ ମିଛ କହୁଛନ୍ତି, ସେ କେତେ ସତ କହୁଛନ୍ତି। ଆଉ ଏ ଦିଦିର ଇଣ୍ଟରଭ୍ୟୁ ଦେଖ, ଦିଦିର ଇଣ୍ଟରଭ୍ୟୁ ଦେଖ, ତାର ଦେଖ, କାହିଁକିନା ଚୋର ମୁହଁ ସବୁବେଳେ ଟାଣ ଜାଣିଛ ତ। ଦେଖ, ଏ ଭିଡ଼ିଓଟା ଭଲସେ ଦେଖ।
The same thing, like I asked him, sir, I will tell you, we can do these things. Either you take the parcel and I will talk to the team when they call me, or you do one thing, you just deliver this. If the team has told you to give it, just deliver it to the customer, we'll take care of it. Or the last thing is you can call or you can contact the customer support and give me a fix. We can wait while then. But he was like, you are wasting my time. I am not your slave. You tell me to wait for 10-15 minutes. I'm not going to do that. Talking through a small slit from the door. So that's when I tried closing the door just for my safety so that nothing harm happens to me. But he was so agitated already that he pushed the door and he started again screaming at me. I had kept the order near the, there is a small place near when you open the door. So he took the order from there and I told him, sir, what
ଦେଖିଲେ ଦିଦି ଆମର କେତେ ଟାଣ ଟାଣ କଥା କହୁଛନ୍ତି? ଜାଣିଲେ ତ ଏଥର ଚୋର ମୁହଁ କେତେ ଟାଣ। ତ ଗାଇସ୍, ଯଦି ସପୋର୍ଟ କରୁଛନ୍ତି ପ୍ଲିଜ୍, ଅଲରେଡ଼ି ତ କେସ୍ ଫାଇଲ୍ ହେଇଯାଇଛି। ଅଯଥାରେ ଜଣେ କାହିଁକି ଜେଲ୍ ଭୋଗିବ? ମାନେ ଜେଲ୍ ତ ନାହିଁ, ଯାହା ହେଲେ ବି ଆପଣ ଜାଣିଛନ୍ତି ଆମର ଇଣ୍ଡିଆର ସିଷ୍ଟମ୍, କୋର୍ଟ କଚେରୀ ବୁଲି ବୁଲି ଜୋତା ଛିଡ଼ିଯିବ। ତ ଗାଇସ୍, ସେଥିପାଇଁ ଆମେ ସମସ୍ତେ କମରାଜ ଭାଇଙ୍କୁ ସପୋର୍ଟ ଦେବା ଆଉ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏ ଭିଡ଼ିଓଟା, ଯିଏ ଜାଣିନାହାନ୍ତି ତାଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ।